ମୋହନ ମାଝୀ ମହୋଦୟ, ତମ ମନ୍ତ୍ରୀକି ପଠା ୱେଷ୍ଟବେଙ୍ଗଲ। ନବୀନ ବାବୁ କହିଲା ପରେ ମାତ୍ର 150 ଟ୍ରକ୍ ଆଳୁ ଆସିଛି। ଆଳୁ ଘୋର ଅଭାବ, 50 ଟଙ୍କା ଆଳୁ ଏଇନା କେଜି। ଲୋକ ବଞ୍ଚିବେ କେମିତି? ଆଜିକାଲି ଦୋସାରେ ଆଳୁ ନାହିଁ, ଆଳୁ ଚପରେ ଆଳୁ ନାହିଁ, ଦହିବରାରେ ଆଳୁ ନାହିଁ, ଖାଦ୍ୟରେ ନାହିଁ, ସିଙ୍ଗଡ଼ା ବନ୍ଦ ହେଇଗଲାଣି। ମୋହନ ଚରଣ ମାଝୀ ମହୋଦୟ, ଭଲ ଲୋକ ତମେ, ତୁରନ୍ତ ସପ୍ଲାଇ ମିନିଷ୍ଟରକୁ ପଠାଅ। ଇଆଡ଼େ ଫୋନ୍ କରି କୁହ, ଅନୁରୋଧ କର ମମତା ବାନାର୍ଜୀ ଆଳୁ ପଠେଇବେ। ଆଳୁ ପାଇଁ, ଆଳୁଟା ହେଉଛି ଓଡ଼ିଶାର କ'ଣ ପୃଥିବୀର ସବୁଠୁ ଦାମୀ ଖାଦ୍ୟ, ନିହାତି ଗରିବ ଖାଦ୍ୟ, ମଧ୍ୟବିତ୍ତ ଲୋକଙ୍କ ଖାଦ୍ୟ, ସବୁ ଦାମୀ ଲୋକଙ୍କର ଖାଦ୍ୟ। ଲୋକ ଆଳୁଟେ ପୋଡ଼ିକିରି ପଖାଳ ଖାଇ ବଞ୍ଚି ଯାଉଛନ୍ତି, ଆଳୁ ଭାଜିକିରି ଭାତ ଖାଇ ବଞ୍ଚି ଯାଉଛନ୍ତି। ମାଂସରେ ଆଳୁ ପଡ଼ିବ, ଡାଲମାରେ ପଡ଼ିବ, ଘାଣ୍ଟରେ ପଡ଼ିବ, ସବୁଥିରେ ପଡ଼ିବ ଆଳୁ। ଆଳୁ ବିନା ହାହାକାର। ତେଣୁ ଆଳୁ କେମିତି ୱେଷ୍ଟବେଙ୍ଗଲରୁ ଆସିବ, ନବୀନ ବାବୁ କହିଛନ୍ତି, ମୋହନ ମାଝୀ ବ୍ୟବସ୍ଥା କର।
କୁହାଯାଉଛି ନବୀନଙ୍କ
କାରଣ ହେଉଛି ଆଳୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି ୱେଷ୍ଟବେଙ୍ଗଲରେ। ତେଣୁ କାଳେ ୱେଷ୍ଟବେଙ୍ଗଲ ଆଳୁ ସର୍ଟ ହେଇଯିବ, ମମତା ବାନାର୍ଜୀ ଆଳୁ ଛାଡ଼ୁନାହାନ୍ତି ଆମ ଓଡ଼ିଶାକୁ। ଆମର 90 ଭାଗ ଆଳୁ ଚାହିଦା ଯେଉଁ ଦରକାର ଆସେ ୱେଷ୍ଟବେଙ୍ଗଲରୁ, ସେଇଥିପାଇଁ କଟକଣା ହେଇଯାଇଛି, ଆସିପାରୁନି। ଆଳୁ ଚାଷୀମାନେ ଦାମ ବଢ଼ାଇବା ପାଇଁ ୱେଷ୍ଟବେଙ୍ଗଲରେ ଆନ୍ଦୋଳନ କରିଛନ୍ତି। ମୁଁ କହିପାରିବିନି, ଯଦି କଥା ନ ହେଇଛନ୍ତି ଲୋକ ପଠାନ୍ତୁ, ନିଜେ କୁହନ୍ତୁ, ଆଳୁ ଆସିବା ପାଇଁ ବ୍ୟବସ୍ଥା କରନ୍ତୁ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବିଜୟ ବାଲା କହୁଛନ୍ତି କି ନବୀନ କିଛି କରିପାରିଲେନି 25 ବର୍ଷରେ, ସେଥିପାଇଁ ଆଳୁ ରେଟ୍ ଆଜି ବଢିଛି।
ଓହୋ, ଇଏ ଝାଡ଼ା ଯାଇନାହାନ୍ତି କି ବିଜୟ ବାଲା? ଝାଡ଼ା ଗୁଡ଼ାକ ପେଟରେ ପୂରେଇକି ରଖିଛନ୍ତି। ତମେ ଦେଢ଼ ମାସ ହେଲାଣି ଶାସନରେ ରହିଲଣି, ତମେ ନବୀନ ଉପରେ ଦୋଷ ଦଉଛ? ନବୀନ ପାଇଁ ଆଳୁ ରେଟ୍ ବଢ଼ିଲା। ଆରେ ଏଗୁଡ଼ାକ ଖାଇ ଦଉଛନ୍ତି ଆଉ ହଗି ଫଗି ଯାଉନାହାନ୍ତି, ଝାଡ଼ା ଫାଡ଼ା ହଉନି ଆଙ୍କର ବୋଧେ। ଆଙ୍କୁ ଆଉ ମୁଣ୍ଡ କାମ କରୁ, ଝାଡ଼ା ନହେଲେ ମୁଣ୍ଡ କାମ କରିବନି ଆଉ। ଏଗୁଡ଼ାକ ଏଇ ଦିନ ଏମିତି ହେଲାଣି, କ'ଣ ଇଏ କରିବେ ରାଜ୍ୟର ବିକାଶ ମୁଁ କିଛି ଜାଣିପାରୁନି।
ବୈଜୟନ୍ତ ପଣ୍ଡା କହିଲେ ଆମେ ଯେତିକି ମାଗିଥିଲୁ ତାର 3 ଗୁଣା ଦେଇଛନ୍ତି।
100 ଗୁଣ ଦେଇଛନ୍ତି ତାଙ୍କ ଫ୍ୟାକ୍ଟ୍ରି ବଢ଼େଇବା ପାଇଁ। ବୈଜୟନ୍ତ ପଣ୍ଡା ଜଣେ ଜ୍ଞାନୀ ଲୋକ, ଭଲ ଲୋକ, ଗୋଟେ ଧନୀ ଲୋକ, ବଂଶୀ ପଣ୍ଡାଙ୍କ ପୁଅ, ମୋର ରିଗାର୍ଡ ତାଙ୍କ ପାଇଁ ଅଛି। ଏତେ ଶସ୍ତା କଥାବାର୍ତ୍ତା କରୁଛନ୍ତି। ଅଏ ବୈଜୟନ୍ତ ପଣ୍ଡା, ବିହାରକୁ ଯାହା ଦିଆହେଇ ଦେଇଛ, ଆନ୍ଧ୍ରାକୁ ଯେଉଁ ଦିଆହେଇଛି ପ୍ୟାକେଜ ଦେଇଛ, କ'ଣ ତମେ ଦେଇଛ ଓଡ଼ିଶାକୁ? 20 MP ଦେଇଛୁ ଆମେ। ଯଦି ଆଜି ଭାରତ ସରକାର, ନରେନ୍ଦ୍ର ମୋଦି ସରକାର ବଞ୍ଚିଛି ଓଡ଼ିଶା ପାଇଁ, 20 ଏମ୍ପିଙ୍କ ପାଇଁ। 10ଟା 12ଟା MP ସେ ଯୋଗେଇଛନ୍ତି ଆନ୍ଧ୍ରା ଏବଂ ବିହାର। 57,000 କୋଟି ପ୍ୟାକେଜ, 53,000 କୋଟି ପ୍ୟାକେଜ ଆନ୍ଧ୍ରାକୁ। କିଛି ନାହିଁ। ତମେ ବୈଜୟନ୍ତ ପଣ୍ଡା କହୁଛ କ'ଣ ନା 3 ଗୁଣ? ଲଜ୍ଜା, ଘୋର ଲଜ୍ଜା। ଚାପ ପକାଇ ଆମ ପାଇଁ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ 20 ଏମ୍ପିଙ୍କ ପାଇଁ, ନହେଲେ ରାହୁଲ ଗାନ୍ଧୀ ହେଇଥାନ୍ତା ପ୍ରାଇମ୍ ମିନିଷ୍ଟର। ତେଣୁ ଆମକୁ ସ୍ପେଶାଲ ପ୍ୟାକେଜ ଦିଅ, ନହେଲେ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ ଦିଅ। ଏ ଦୁଇଟାରୁ ଗୋଟାଏ କର, ତାହେଲେ ଓଡ଼ିଶାର ବିକାଶ ହେବ।